ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଚେମଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧନୁର୍ଜୟପୁର ସ୍କୁଲ ପାଖ ପଡ଼ିଆରେ ଆଜି ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପ ପାଇଁ ଆଜି ଗାଁର 44ଟି ଖାତାର 169 ପ୍ଲଟର 57 ଏକର 11 ଡେସିମିଲ ଘରୋଇ ଜମି ଅଧିଗ୍ରହଣ କରାଯାଇଥିଲା। ଧନୁର୍ଜୟପୁର ଗ୍ରାମରେ ଥିବା 23 ଏକର 48 ଡେସିମିଲ ସରକାରୀ ଜମିକୁ ମିଶାଇ ସମୁଦାୟ 45% ଜମି ଅଧିଗ୍ରହଣ ହେବାକୁ ଯାଉଛି। ଚେମଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପ ପାଇଁ 12ଟି ଗ୍ରାମସଭା ମଧ୍ୟରୁ ଆଜି ଚତୁର୍ଥ ଗ୍ରାମସଭା ସଫଳତାର ସହିତ ଶେଷ ହୋଇଛି। ଗ୍ରାମର ପାଖାପାଖି ଅଧା ଜମି ଷ୍ଟିଲ୍ ପ୍ଲାଣ୍ଟରେ ଯାଉଥିବା କାରଣରୁ ଲୋକମାନେ ଏଥିପାଇଁ 37 ଦଫା ଦାବି ପ୍ରଶାସନ ନିକଟରେ ଉପସ୍ଥାପିତ କରିଛନ୍ତି। ଏଥିମଧ୍ୟରେ ଜମିହରାଙ୍କୁ ଏକର ପିଛା 50 କୋଟି ଟଙ୍କା କ୍ଷତିପୂରଣ ସହିତ ନିଯୁକ୍ତି ସହିତ ଅନ୍ୟାନ୍ୟ ଦାବି କରିଛନ୍ତି ଧନୁର୍ଜୟପୁର ଗ୍ରାମବାସୀ।
ଖଡ଼ଖଡ଼ ହେଉଛି, ଟିକେ ରହିଯା, ଖଡ଼ଖଡ଼ ସେ ଟିଣ ଫିଣ ହେଉଛି ତ କରିବ। ଏ ରଖୁନ, ଆଗରେ ଆଗରେ ରଖୁନ। ହଁ, ମୁଁ ଟିକେ ତଳେ।
ଆଜିର କାର୍ଯ୍ୟକ୍ରମ ସାର୍?
ହଁ। ଆପଣମାନେ ଜାଣିଥିବେ, ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଟନା ଏରିଆ ଯେଉଁ 12 ଗୋଟି ଗ୍ରାମର ହେବାକୁ ଯାଉଛି। ବିଗତ ଦିନରେ ଆମେ ତିନି ଗୋଟି ଗ୍ରାମର ଗ୍ରାମସଭା ସକ୍ସେସଫୁଲି ସାରିଛେ। ଆଜି ମଧ୍ୟ ଏଇ ଧନୁର୍ଜୟପୁର ଗ୍ରାମର ଯେଉଁ ଏଇ ଖେଳ ପଡ଼ିଆ ପାଖରେ ଯେଉଁ ହେଉଥିଲା ଗ୍ରାମସଭା, ସେଥିରେ ଅଧ୍ୟକ୍ଷତା ଆମର ସରପଞ୍ଚ ମହୋଦୟ, ଚେମନାର ପଞ୍ଚାୟତର ଅଧ୍ୟକ୍ଷା ମ୍ୟାଡ଼ାମ୍ ଅଧ୍ୟକ୍ଷତା କରୁଥିଲେ। ତାଙ୍କ ଅଧ୍ୟକ୍ଷତାରେ ଆମର ଗ୍ରାମସଭା ସକ୍ସେସଫୁଲି କମ୍ପ୍ଲିଟ୍ ହେଲା। ଆମେ କହିଥିଲୁ ଲୋକମାନେ, ମା ମାନେ, ଭାଇମାନେ, ଗାଁର ଯେଉଁ ବ୍ୟକ୍ତିମାନେ କିଛି ଉପସ୍ଥିତ ରହି ତାଙ୍କର ମତାମତ ରଖିବେ। ଦୁଇ ତିନି ଜଣ ମହିଳା ଜଣେ ଆଉ ତିନି ଚାରି ଜଣ, ତିନି ଜଣ ଖଣ୍ଡେ ସେମାନଙ୍କର ବକ୍ତବ୍ୟ ରଖିଲେ ଏବଂ ତାଙ୍କର ଦାବିପତ୍ର ମଧ୍ୟ ସେମାନେ ରଖିଛନ୍ତି। ସେ ଲିଖିତ ଆକାରରେ ମୋ ହାତ ହସ୍ତଗତ ହେଇନାହିଁ, କହୁଥିଲେ ଦେବେ ବୋଲି, ଜଷ୍ଟ ଦେବେ ସେମାନେ, ଜଷ୍ଟ ତଳେ ଠିଆ ହେଇଛନ୍ତି ଆପଣଙ୍କ ସମ୍ମୁଖରେ। ତେଣୁ ସେମାନଙ୍କ ବିଭିନ୍ନ ପ୍ରକାର ଡିମାଣ୍ଡ ଅଛି। ପିଲାଙ୍କର ଯେଉଁମାନେ ପାଠ ପଢ଼ିନାହାନ୍ତି, ତାଙ୍କୁ ଭଲ ଶିକ୍ଷାର ବ୍ୟବସ୍ଥା କରିବା ପାଇଁ କିଭଳି ITI ହେଉ କି ଇନଷ୍ଟିଚ୍ୟୁଟ୍ ହେଉ, ସେ କଥା ପାଇଁ ଆମେ ମଧ୍ୟ ରଖିବୁ। ଏବଂ ଯାହା ମଧ୍ୟ ତାଙ୍କର ଯେଉଁ ଦାବି ଅଛି, 35 36 ଗୋଟି ଦାବି, ବିଭିନ୍ନ ସମସ୍ୟା ଅଛି ଦାବି, ଯେ ଜଣେ ମା କହୁଥିଲେ ଗ୍ରାମରେ ନଳକୂଅ କଥା କହିଲେ, ପୋଖରୀ କଥା କହିଲେ, ସେଗୁଡ଼ିକ ଆମେ ମାନେ ନିଶ୍ଚୟ କରେଇବୁ। CSR ଆକ୍ଟିଭିଟିରେ କମ୍ପାନୀ ତରଫରୁ ଯେମିତି ହୁଏ ସେଇଟା କରିବୁ। ତଥାପି
ଗାଁର କେତେ ଜମି ଯିବ?
ଆମର ଟୋଟାଲ ଲ୍ୟାଣ୍ଡ ଆକ୍ୱିଜିସନ୍ 57 ଏକର 110 ଡିସିମିଲ ଅଛି। ତଥାପି ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା ଏଥିରୁ ଅଧିକା ବେଶୀ, ସେଇଟା ବି ମୁଁ ସେମାନଙ୍କୁ ବୁଝେଇ ଦେଇଛି ଅଲରେଡ଼ି।
ଅଧା ଜମି ଚାଲିଯିବ ସେମାନେ କହୁଛନ୍ତି।
42% ଯିବ, କିନ୍ତୁ ଗ୍ରାମରେ ଜମି ଯାଉଛି, କିନ୍ତୁ କେହି ବିସ୍ଥାପିତ ହେବେ ନାହିଁ। ଏଇଟା ମୁଁ ଆପଣମାନଙ୍କ ରଖିବାକୁ ଚାହୁଁଛି ମିଡ଼ିଆ ଆଗରେ। ଆଜ୍ଞା, ଦାବି ତ ସେମାନେ 50 କୋଟି କହୁଛନ୍ତି। ଆପଣମାନେ ଆପଣ ତ ଶୁଣିଲେ, ଆପଣ ଭଲ ଭାବେ ଏତେ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆପଣମାନେ ସମସ୍ତେ ଶୁଣୁଛନ୍ତି। ତଥାପି ସେମାନେ ମଧ୍ୟ ଯାହା କହିଲେ ସେଇଟା ମୁଁ ଆପଣଙ୍କ ଆଗରେ ରଖୁଛି, କିନ୍ତୁ ସେଇଟା ଆମେ ଜଣେଇବୁ ରାଜ୍ୟ ସରକାରଙ୍କୁ। ଠିକ୍ ଅଛି, ଧନ୍ୟବାଦ। ହଁ।
ଆପଣ ପରିଚୟ?
ମନୋଜ କୁମାର ମହାନ୍ତ, ସମିତି ସଭ୍ୟ, ଚେମଣା ଗ୍ରାମ ପଞ୍ଚାୟତ।
ପଚାରନ୍ତୁ, ପଚାରନ୍ତୁ। ସାର୍, ଆଜି ଯେଉଁ ଗ୍ରାମସଭା ହେଲା, କ'ଣ କ'ଣ ଦାବି ରହିଛି ଏବଂ କେତେ ଜମି ଯାଉଛି ଏଇ ଯେଉଁ ଧନୁର୍ଜୟପୁର ଗ୍ରାମରେ?
ଦାବି ତ ସେମାନେ ରଖିଛନ୍ତି, ଜମିର ରେଟ୍ 50 କୋଟି ରଖିଛନ୍ତି ପ୍ରତି ଏକର। ଆଉ ଯେଉଁମାନେ ଅଣକୁଶଳୀ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦେଇକରି ଚାକିରିର ବ୍ୟବସ୍ଥା କରାଯାଉ।
କ'ଣ ଭାବୁଛନ୍ତି, କେମିତି କ'ଣ ହେଇପାରିବ?
କିଛି ନାହିଁ, ବହୁତ ସୁରୁଖୁରୁରେ ହେବ ଆଜ୍ଞା। ଗାଁର ଲୋକ ସମସ୍ତେ ରାଜି ଅଛନ୍ତି ଦେବା ପାଇଁ। ସରକାର ଉପରେ ବି ଡିପେଣ୍ଡ କରୁଛି। ସରକାର ଯଦି ଲୋକମାନଙ୍କର ଦାବି ଠିକ୍ ଭାବରେ ପୂରଣ କରିବେ, ତାହେଲେ ଅସୁବିଧା କିଛି ହେବାର ନାହିଁ। ଆରାମରେ ସୁରୁଖୁରୁରେ ହେବ ଆଉ ପ୍ଲାଣ୍ଟ ମଧ୍ୟ ହେବ।
ପ୍ରାୟ ଅଧା ଜମି ଅଧିଗ୍ରହଣ ହେବ ଗାଁର, କେମିତି ଲୋକମାନେ କେମିତି?
ନାଇଁ, ଲୋକ ତ ପୁରା ରାଜି ଅଛନ୍ତି ଆଜ୍ଞା। ଏମିତିକି ରେଟ୍ 50 କୋଟି ରଖିଛନ୍ତି, ସେଇ ଅନୁସାରେ ନେଗୋସିଏସନ୍ ହେଇକରି କଥାବାର୍ତ୍ତା ହେଇକି ସରକାର ସହିତ ଯାହା ଫାଇନାଲ୍ ହେବ, ସେଇଟା ଲୋକମାନେ ଖୁସି ବି ହେବେ।
ଭଦ୍ରୁ ମହାନ୍ତ, ଗ୍ରାମ ଧନୁର୍ଜୟପୁର।
ଆପଣ
ଭଦ୍ରୁ ମହାନ୍ତ, ଧନୁର୍ଜୟପୁର।
ଯେ ଆଜି ଯେ ଗ୍ରାମସଭା ହେଇଛି, କେତେ କ'ଣ ଆପଣଙ୍କର ଯେଉଁ ଦାବିପତ୍ର ଦେଇଛନ୍ତି, କ'ଣ ଦାବି ରହିଛି ସରକାରଙ୍କ ନିକଟରେ?
ଦାବି ଆମର ରହିଛି, ଦେଖନ୍ତୁ, ଏକର ପ୍ରତି 50 କୋଟି, ଆଉ ଯେଉଁ ନିଯୁକ୍ତି ଆକାରରେ ସବୁ ଯାହା ସବୁ ଗ୍ରାମର ଯେଉଁ ଲୋକ ଏସବୁ ନିଯୁକ୍ତି ଦେବେ। ଆଉ ଗୋଟେ ଆପଣଙ୍କୁ ମୁଁ କହୁଛି, ଏଠି ଯେଉଁ ସବୁ କାମ ହେବ ଆଜ୍ଞା, ଧରନ୍ତୁ ଆମେ ପଇସା ଯେଉଁ ପାଇଲୁ, ଏକ 50 କୋଟି ପାଇଲୁ, ସେ ପଇସା ଆମେ କ'ଣ କରିବୁ? ଏଇସବୁ ଯେଉଁ ଯାହା ବି ପ୍ଲାଣ୍ଟ ଯେଉଁ କାମ ହେବ ଆପଣଙ୍କର, ସେ ସିଭିଲ୍ କାମ ହେଉ କିମ୍ବା ଟ୍ରାନ୍ସପୋର୍ଟିଂ ହେଉ, ସେସବୁ କାମରେ ଆମେ ଆମର ଗୋଟେ ସଂଗଠନ କରିକି ଆମେ ତାର ଗୋଟେ ସେସବୁ କାମ କରିବୁ। ଆଉ ସେଇଟା ବି ଆମର ଗୋଟେ ଦାବି ରହିବ।
କେତେ ଆପଣ ଇଚ୍ଛୁକ ଗ୍ରାମ ଏଠି ହଉ ବୋଲି ମେଗା ଷ୍ଟିଲ୍ ପ୍ଲାଣ୍ଟ?
ନା, ପ୍ଲାଣ୍ଟ ଦେଖନ୍ତୁ ଆଜ୍ଞା, ପ୍ଲାଣ୍ଟ ହେଲେ ତ ଆମର ଏଠିକା ଲୋକ ଉନ୍ନତି ହେବ, ପ୍ଲସ୍ ଆମର ଓଡ଼ିଶାର ବି ଉନ୍ନତି ହେବ। ଆଉ।
ଇଚ୍ଛୁକ ଅଛି ଆମର।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।